ବଳରେ ବିଧାନସଭାର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ ଡିଜି ଅଭୟ। ବିଧାନସଭା ଭିତର ଓ ବାହାରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଡିଜିପି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଡିଜିପି। ଡିଜିପିଙ୍କ ସୁପରଭିଜନରେ ରହିବ ସୁରକ୍ଷା ବ୍ୟବସ୍ଥା। 35 ପ୍ଲାଟୁନ୍ ଫୋର୍ସ, 150 ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। 6 ଅତିରିକ୍ତ ଡିସିପି, 12 ଏସିପି, 13 ଇନ୍ସପେକ୍ଟର, 64 ଏସ୍ଆଇ ଓ ଏଏସ୍ଆଇ, 2 ୟୁନିଟ୍ ଏସ୍ଓଜି ଯବାନ ନିୟୋଜିତ ହୋଇଛନ୍ତି। ସେହିପରି କ୍ୱିକ୍ ରିଆକ୍ସନ୍ ଟିମ୍ ଓ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହୋଇଥିବା ବେଳେ 5ଟି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ହୋଇଛି। ଧାରଣାସ୍ଥଳ ଉପରେ ସ୍ୱତନ୍ତ୍ର ନଜର ରହିବ ବୋଲି କହିଛନ୍ତି ପୋଲିସ କମିଶନର। 9 ଦିନିଆ ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବ ବୋଲି କହିଛନ୍ତି ପୋଲିସ କମିଶନର। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଆପଣମାନେ ଜାଣନ୍ତି, ତିନି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଥାଏ। ଆସେମ୍ବଲି ପ୍ରେମିସେସ୍ ଭିତରେ ସେ ସୁରକ୍ଷା ବ୍ୟବସ୍ଥା OLA security କରନ୍ତି, ସେ ବାବଦରେ ମୁଁ କିଛି କହିବି ନାହିଁ। ବାହାରେ ଦୁଇ ପ୍ରକାରର ସୁରକ୍ଷା ବ୍ୟବସ୍ଥା, ଗୋଟେ ୟୁନିଫର୍ମ ପର୍ସନେଲର, ଯାହାର ଓଭରଅଲ୍ ଦାୟିତ୍ୱ ଥାଏ କମିଶନର ଅଫ୍ ପୁଲିସର, ଆଣ୍ଡ ଗୋଟେ ପ୍ଲେନ୍ କ୍ଲଥ୍ ପର୍ସନେଲର, ଯାହାର ଓଭରଅଲ୍ ଦାୟିତ୍ୱ ଥାଏ ଡାଇରେକ୍ଟର ଇଣ୍ଟେଲିଜେନ୍ସର। ସେ ଦୁଇ ବ୍ୟବସ୍ଥାର ମୁଁ ଡିଟେଲ୍ ସମୀକ୍ଷା କରିଛି ଏବଂ ମୁଁ ସାଟିସ୍ଫାଏଡ଼୍ ଅଛି କି ଦୁଇ ଜଣେ ଭଲ ଆଡିକ୍ୱେଟ୍ ବ୍ୟବସ୍ଥା କରିଛନ୍ତି। As usual three tier security କରାଯାଏ, ସେ ଥ୍ରୀ ଟାୟାର ସିକ୍ୟୁରିଟି କମିଶନର କରିଛନ୍ତି। ସିକ୍ୟୁରିଟି ୱିଙ୍ଗର ଯେଉଁ ବ୍ୟବସ୍ଥା ଅଛି, ସେଟା ଡାଇରେକ୍ଟର ଇଣ୍ଟେଲିଜେନ୍ସ କରିଛନ୍ତି। ମୁଁ ସାଟିସ୍ଫାଏଡ଼୍ ଅଛି।
ଟୋଟାଲ ସୁରକ୍ଷା ବ୍ୟବସ୍ଥାରେ ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ଆଉ 100ରୁ ଉର୍ଦ୍ଧ୍ୱ ଅଫିସର ରହିଥାନ୍ତି। ଯେଉଁ ଡିଜି ସାହେବ କହିଲେ, ଥ୍ରୀ ଲେୟାର୍ଡ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆସେମ୍ବଲିରେ ହେଇଥାଏ, ଭିତର ଆସେମ୍ବଲି ଇନସାଇଡ୍ ଗେଟ୍ ଓ ବାହାର ପେରିଫେରି। ସେଇ ଅନୁସାରେ ଆମେ ଆମର ଫୋର୍ସ ଡିପ୍ଲୟ କରିଛୁ। କ୍ୱିକ୍ ରିଆକ୍ସନ୍ ଟିମ୍ ଆସେମ୍ବଲି ଭିତରେ ଡିପ୍ଲୟ ରହିଛି। ଆମର ଷ୍ଟ୍ରାଇକିଂ ଫୋର୍ସ ସବୁ କଣ୍ଟ୍ରୋଲ ରୁମ୍ରେ ରହିଛି, 5ଟା କଣ୍ଟ୍ରୋଲ ରୁମ୍ ବି ହେଇଛି। ଏହି ସମୟରେ ଧାରଣା ସ୍ଥଳରେ ବହୁତ ଜାଗାରୁ ଲୋକ ଆସି ବିଭିନ୍ନ ଇସ୍ୟୁ ନେଇ ଧାରଣାରେ ବସିଥାନ୍ତି। ତେଣୁ ବିଶେଷ କରି ସେ ଧାରଣା ସ୍ଥଳ ଉପରେ ଆମର ସ୍ପେଶାଲ ନଜର ରହିଛି। ଯେଉଁ କଥାଟି କହିଲେ, କିଛି ଲୋକ ଆତ୍ମାହୁତି ଦେବାର ବି ଉଦ୍ୟମ କରିଥାନ୍ତି। ତେଣୁ ଆମର ଯେଉଁ ସ୍ପେଶାଲ ବ୍ରାଞ୍ଚ ସହିତ ପ୍ରପର କୋଅର୍ଡିନେସନ୍ ରହିଛି, ଯେମିତି ଏଇଭଳିଆ ଅପ୍ରୀତିକର ପରିସ୍ଥିତିକୁ ଆମେ ଏଡ଼ାଇ ଦେଇପାରିବୁ, ସେଥିପାଇଁ ବ୍ୟବସ୍ଥା କରିଛୁ। ବାକି ଆପଣ ଜାଣିଛନ୍ତି, ସ୍ପେଶାଲ ବ୍ରାଞ୍ଚର ବି ଗୋଟେ ବିରାଟ ଆରେଞ୍ଜମେଣ୍ଟ ରହିଛି, ଭିତରେ ପ୍ଲେନ୍ କ୍ଲଥ୍ ଆରେଞ୍ଜମେଣ୍ଟ ରହିଛି। ଏହି ସମୟରେ ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ, ଆମର କମିଶନରେଟ୍ ପୁଲିସର ଏବଂ ସ୍ପେଶାଲ ବ୍ରାଞ୍ଚର ଦୁଇଟା ଯାକର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଗିୟର ଅପ୍ କରାଯାଇଛି, ଯେମିତି ଖବର ଠିକ୍ ଭାବରେ ଆସିବ। ଆମେ ପୁରା ପ୍ରସ୍ତୁତ ଅଛୁ। ଯେମିତି ଆମେ ସାଧାରଣତଃ ବିଧାନସଭା ଆରମ୍ଭ ହେଲେ ବିଧାନସଭାର ସିକ୍ୟୁରିଟି ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ, ସେଇଭଳି ଆମେ ପ୍ରସ୍ତୁତ ଅଛୁ। ଆଉ ଆମର ବିଶ୍ୱାସ ଯେ ଏଇ ଯେଉଁ 9 ଦିନ ଧରି ଆସେମ୍ବଲି ଚାଲିବ, ସେଇଟା ସୁରୁଖୁରୁରେ ଅନ୍ତ ହେବ।
ଆସନ୍ତାକାଲିଠାରୁ ଯେଉଁ ସେସନ୍ ଆରମ୍ଭ ହେଉଛି, ତା ପାଇଁ ଆସେମ୍ବଲିର ଚାରିପଟେ ଏବଂ ଧାରଣା ସ୍ଥଳରେ 144 ଧାରା ଲାଗୁ କରାଯାଇଛି। ଏବେକାର ଗାଇଡ଼ଲାଇନ୍ ଅନୁସାରେ କୌଣସି ପ୍ରକାର ପ୍ରଦର୍ଶନ, political, social, cultural, religious programme ଉପରେ ବାରଣ କରାଯାଇଛି କୋଭିଡ଼ ଗାଇଡ଼ଲାଇନ୍କୁ ଦୃଷ୍ଟିରେ ରଖି। ତେଣୁ କୌଣସି ପ୍ରଦର୍ଶନ ପାଇଁ ଅନୁମତି ଦିଆଯାଇ ନାହିଁ। ଯେଉଁ କୌଣସି ବ୍ୟକ୍ତି ପ୍ରଦର୍ଶନ କରିବା ପାଇଁ ଆସିବେ, ତାଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏବଂ ଅନ୍ୟାନ୍ୟ ଯେଉଁ ପ୍ରୋଭିଜନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ର ଭାୟୋଲେସନ୍ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ବ୍ୟତୀତ ଆସେମ୍ବଲି ଚାରିପଟେ ସୁରକ୍ଷା ଦୃଷ୍ଟିରୁ ପୂର୍ବ ସେସନ୍ମାନଙ୍କ ଭଳିଆ ଜୟଦେବ ଭବନଠାରୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ, RBI ଯାଏଁ ସେଟାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାହେଇଛି। କେବଳ ଅଫିସିଆଲ ମାନେ, ସେକ୍ରେଟେରିଏଟ୍ର ଅଫିସିଆଲ ମାନେ, ଏମର୍ଜେନ୍ସି ଭେହିକିଲ୍ ଏଲାଉ କରାଯିବ। ଅନ୍ୟମାନଙ୍କ ପାଇଁ ଅଲ୍ଟରନେଟ୍ ରୁଟ୍ର ବ୍ୟବସ୍ଥା କରାହେଇଛି।